ଦାବି ଆମକୁ ମଞ୍ଚ ଫେରାଅ। ସରକାର, ତମେ ଏଇଆ କଲ, କଳାକାରଙ୍କ ଜୀବନ ନେଲ, ଜୀବନ ନେଲ, ଜୀବନ ନେଲ।
ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ! ଏ ଭାରତ ମାତା କି, ଭାରତ ମାତା କି!
ସମିତି କଲ, ଆମ ପେଟକୁ କାହିଁ ନାତ ମାଇଲ? ସବୁ କଟକଣା କୋହଳ କଲ, ଆମ ବେଳକୁ କାହିଁ ଶୋଇଲ?
ଦୁଇ ଦଫା ଦାବି ନେଇ ରାଜରାସ୍ତାରେ ଯାତ୍ରା କଳାକାର। ଗତକାଲିଠାରୁ ଗାନ୍ଧୀ ମାର୍ଗରେ ହଜାର ହଜାର କଳାକାର ଆମରଣ ଅନଶନରେ ବସିଛନ୍ତି। ସେମାନଙ୍କ ଦୁଇଟି ଦାବି, 2000 ଦର୍ଶକରେ ସବୁ ବର୍ଗର କଳା ପରିବେଷଣ କରିବାକୁ ଅନୁମତି ଦିଆଯାଉ। ଏଥିସହ ସରକାର ଗତ 2019 ମସିହା ନଭେମ୍ବର 20 ତାରିଖରେ 12 ଦଫା ଦାବି ଉପରେ ଆଲୋଚନା ନିମନ୍ତେ ଚିଠି କରିଥିଲେ, କିନ୍ତୁ ଆଲୋଚନା ପାଇଁ ଡାକିଲେ ନାହିଁ। ତୁରନ୍ତ ଉକ୍ତ ଦାବିଗୁଡ଼ିକ ମଧ୍ୟ ପୂରଣ କରାଯାଉ, ନଚେତ୍ ଆମେ ଉଠିବୁ ନାହିଁ କହି ଜିଦିରେ ଅଟଳ ରହି ଧାରଣାରେ ବସିଛନ୍ତି ଯାତ୍ରା କଳାକାର। ଏପଟେ ଆଜି କଳାକାରଙ୍କ ସମସ୍ୟା ବିଧାନସଭାରେ ଉଠିଛି। କଂଗ୍ରେସ ଦଳର ବରିଷ୍ଠ ବିଧାୟକ ତାରା ପ୍ରସାଦ ବାହିନୀପତି ଗୃହରେ ଯାତ୍ରା କଳାକାରଙ୍କ ପ୍ରସଙ୍ଗ ଉଠାଇଥିଲେ।